ଷ୍ଟଡି ଚାଲୁ ରହିଛି। ଏହିସବୁ ପ୍ରକ୍ରିୟା ସମାପ୍ତ ହେଲା ପରେ ଅତିରିକ୍ତ ଜଳସେଚନର ସମ୍ଭାବନା ସହିତ ସେଚାଞ୍ଚଳର ନୂତନ ପରିସୀମା ସ୍ପଷ୍ଟ ହୋଇପାରିବ।
Honorable Member Shri Tara Prasad Bahinipati.
Speaker sir, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, କୋଲା ପ୍ରକଳ୍ପ ଜୟପୁର ମେନ୍ କେନାଲ ଠାରୁ ଉଠା ଜଳସେଚନ ଯୋଗେ ଚାଷ ଜମିକୁ ପ୍ରସ୍ତାବ ରହିଛି। ସାର୍, ମୋ କହିବା କଥା ହେଉଛି, ବରିଗୁମା ବ୍ଲକରେ ଦୁଇଟି ବଡ଼ ବଡ଼ କେନାଲ ଯାଇଛି। ଗୋଟେ ହେଉଛି ଆପଣଙ୍କ ତେଲୁଙ୍ଗିରି ପ୍ରୋଜେକ୍ଟ ହେଇଛି, ଅନ୍ୟଟି କୋଲା ପ୍ରୋଜେକ୍ଟ। ମ୍ୟାଡ଼ାମ, କୋଲା ପ୍ରୋଜେକ୍ଟ। ଆଚ୍ଛା, କୋଲା ପ୍ରୋଜେକ୍ଟ ହେଇକିରି 40 ବର୍ଷ ହେଇଗଲା, କିନ୍ତୁ ପ୍ରସ୍ତାବ ରହିଛି କୋଲା ପ୍ରୋଜେକ୍ଟ ମେନ୍ କେନାଲଠୁ ପାଣି ଯିବ ବରିଗୁମା, ଯୋଉଟାକି ରାଜ୍ୟର ସବୁଠୁ ବୃହତ୍ତମ ପଞ୍ଚାୟତ ବରିଗୁମାକୁ ସେଇଠିକି ଯିବ। ସେଇଟା ଲିଫ୍ଟ ଇରିଗେସନରେ ତାକୁ ଲିଫ୍ଟ ମେଗା ପ୍ରୋଜେକ୍ଟରେ ରଖାଯାଇଛି, ନମ୍ବର 1। ନମ୍ବର 2 ହେଲା ଆପଣଙ୍କର ତେଲୁଙ୍ଗିରି ପ୍ରୋଜେକ୍ଟ। ତେଲୁଙ୍ଗିରି ପ୍ରୋଜେକ୍ଟରେ ବି ଗୋଟେ ବହୁତ ଦିନ ପୂର୍ବ ଯେତେବେଳେ ତେଲୁଙ୍ଗିରି ପ୍ରୋଜେକ୍ଟ ଏବଂ କୋଲା ପ୍ରୋଜେକ୍ଟ ଆରମ୍ଭ ହେଲା, ସେତେବେଳଠୁ ତେଲୁଙ୍ଗିରି ପ୍ରୋଜେକ୍ଟରୁ mega lift point lift irrigation କରିବା ପାଇଁ ଆପଣଙ୍କର ନୂଆଗାଁ, ବେଣାସୁ, ସରିଗୁଡ଼ା ଏବଂ ମୁଞ୍ଜା, ହରଦଳି ଏ ପ୍ରକାର 7ଟି ପଞ୍ଚାୟତକୁ ମେଗା ଲିଫ୍ଟ ପଏଣ୍ଟରେ ପାଣି ଯୋଗାଇବାର ରାଜ୍ୟ ସରକାର ଚିନ୍ତା କରିଛନ୍ତି କି? ଏବଂ ତାର ମୁଁ ବାରମ୍ବାର ଯେତେବେଳେ ତାଙ୍କ ଚିଫ୍ ଇଞ୍ଜିନିୟର, ବିଭିନ୍ନ ଅଫିସରଙ୍କୁ ପଚାରୁଛି, ଆଜ୍ଞା ଡିଜାଇନରେ ଅଛି। ଦୁଇଟି ଯାକ ପ୍ରୋଜେକ୍ଟ, ଗୋଟେ ହେଉଛି ତେଲୁଙ୍ଗିରି ପ୍ରୋଜେକ୍ଟ, ଅନ୍ୟଟି ହେଉଛି କୋଲା ଲିଫ୍ଟ ମେଗା ଲିଫ୍ଟ ପଏଣ୍ଟରେ ଜଳସେଚନ ପାଇଁ କରାଯିବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ରହିଛି। ମାନ୍ୟବର ମନ୍ତ୍ରୀ ତାହିଁରେ ମାନିଛନ୍ତି, କୋଲା ପ୍ରୋଜେକ୍ଟ ଜୟପୁର ମେନ୍ କେନାଲଠାରୁ ଉଠା ଯୋଗେ ଚାଷ ଜମିକୁ ଜଳ ଯୋଗାଣ ପାଇଁ ପ୍ରସ୍ତାବ ରହିଛି। ତାର ଯୋଉ ଷ୍ଟଡି କରିବା ପାଇଁ କେତେ ବର୍ଷ ଲାଗିବ? ମୁଁ ତ ଜାଣିବା ଭିତରେ ମୋର 8 ବର୍ଷ ହେଲା ମୁଁ ଟେଲିଫୋନ କରୁଛି, 8 ବର୍ଷ ଭିତରେ ବାରମ୍ବାର ପ୍ରଶ୍ନ କରିଛି। ସୌଭାଗ୍ୟ ଆଜି ପ୍ରଶ୍ନଟି ଆଲୋଚନା ହେଉଛି, ଯାହାଦ୍ୱାରା କି ମାନ୍ୟବର ସ୍ପିକର ମହୋଦୟ, ମାନ୍ୟବର ମନ୍ତ୍ରୀ ମହାଶୟ ଉତ୍ତର ରଖିବେ, କେତେ ଦିନ ଭିତରେ ତାର ସର୍ଭେ ହେବ, କେତେ ଦିନ ଭିତରେ ତାର ଅନୁଧ୍ୟାନ କରିକିରି ସରକାର ରିପୋର୍ଟ ଦେବେ ଏବଂ କେତେ ଦିନ ଭିତରେ ସେ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ?
ମାନ୍ୟବର ମନ୍ତ୍ରୀ।
ସାର୍, ତେଲେଙ୍ଗିରି ଜଳ ମଧ୍ୟମ ଜଳସେଚନ ପ୍ରକଳ୍ପ ସାର୍, ଯାହାର ବର୍ତ୍ତମାନ ସାର୍ ଏହି ଜଳଭଣ୍ଡାରର ମୋଟ ଜଳ ସଂରକ୍ଷଣ କ୍ଷମତା ସାର୍ 74 ମିଲିୟନ ଘନମିଟର। ବ୍ୟବହାର ନିମନ୍ତେ ସାର୍ ଜଳ ସଂରକ୍ଷଣର 68 ମିଲିୟନ ଘନମିଟର ଅଟେ। ସାର୍, ଏ ପ୍ରକଳ୍ପ ଦ୍ୱାରା କୋରାପୁଟ ଜିଲ୍ଲାର ଜୟପୁର ଆଉ ବୋରିଗୁମା ବ୍ଲକର ଖରିଫ ଚାଷ ନିମନ୍ତେ 9950 ହେକ୍ଟର ଓ ରବି ଚାଷ ନିମନ୍ତେ ସାର୍ 4976 ହେକ୍ଟର ଚାଷ ଜମିକୁ ସାର୍ ଜଳ ଦିଆଯିବାର ଯୋଗାଣ କରାଯାଇଛି। ସାର୍, ଆପଣ ଜାଣି ଖୁସି ହେବେ ଯେ ସରକାର ସବୁବେଳେ ସାର୍ ଚାଷୀ ଆଉ ଚାଷର ଉନ୍ନତି ଲାଗି ସାର୍ ସବୁବେଳେ ସଦା ସର୍ବଦା ଚେଷ୍ଟିତ ସାର୍। ଯାହା ମାନ୍ୟବର ବିଧାୟକ ପ୍ରସ୍ତାବ ଦେଇଛନ୍ତି, ଆମେ ତାକୁ ତର୍ଜମା କରିବୁ। ଆବଶ୍ୟକ ଭିତ୍ତିରେ ସାର୍ ଆମେ ତାକୁ ଅଗ୍ରାଧିକାର ଦେବୁ ସାର୍।
ଆଉ କିଛି ପଚାରିବେ? ଶ୍ରୀ ତାରାପ୍ରସାଦ ବାହିନୀପତି।
ସାର୍, ଯୋଉ ଜୟନ୍ତୀଗିରି ଯୋଉ ମେନ୍ କେନାଲରୁ ଯିବା କଥା, ଏଇଟା ତ ସେ କହିଲେ ଆମର, ଏଇଟା କହିଲେ ତେଲେଙ୍ଗିରି କଥା କହିଲେ। ଜୟନ୍ତୀଗିରି ମେନ୍ କେନାଲରୁ ଆମ ସରଗିଗୁଡ଼ା ଆଉ ବରିଗୁମା ଏ ଦୁଇଟି ବଡ଼ ବଡ଼ ପଞ୍ଚାୟତକୁ ପାଣି ଯୋଗାଇବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ରହିଛି। ବହୁତ ଦିନ ହେଲା ସର୍ଭେ ଚାଲିଛି। କୋଲା ପ୍ରୋଜେକ୍ଟ ଆରମ୍ଭ କେତେ 40 ବର୍ଷ ହେଇଗଲା, 40 ଇୟର୍ସ ହେଲା। ମାନ୍ୟବର ମନ୍ତ୍ରୀ ଉତ୍ତର ରଖେ, ତାକୁ ଖୋଲା ହୃଦୟରେ କୁହନ୍ତୁ, ଏଇଟା ବି କରାଯିବ। ଖୋଲା ହୃଦୟ, ମନ ହୃଦୟ ନିର୍ମଳ ପକେଟ, ଖୋଲା ହୃଦୟରେ। ହଁ, ଖୋଲା ଲୋକ, ଖୋଲା ଭଲ, ଆମର ବହୁତ ପିଲା ବହୁତ ଭଲ।
ମାନ୍ୟବର ମନ୍ତ୍ରୀ।
ସାର୍, ଆପଣ ଜାଣି ଖୁସି ହେବେ ଯେ ଚାଷୀ ଭାଇମାନଙ୍କର ଉନ୍ନତି ଲାଗି ସରକାର ସାର୍ ବହୁତ ପଦକ୍ଷେପ ନେଇଛନ୍ତି।
ଜଳ ସମ୍ପଦ ବିଭାଗ ମାଧ୍ୟମରେ ସାର୍ ଚାଷୀମାନଙ୍କ ଉନ୍ନତି ଲାଗି ସରକାର ସବୁବେଳେ ଚେଷ୍ଟିତ। କେନାଲ ଗୁଡ଼ିକର ଜଳ ବ୍ୟବହାର ଦକ୍ଷତା କେମିତି ସାର୍ ବୃଦ୍ଧି କରାଯିବ, କେନାଲର ଲାଇନିଂ ବ୍ୟବସ୍ଥା କେମିତି କରାଯିବ, ତା ଲାଗି ସାର୍ 2023-24ର ବ୍ୟୟ ବରାଦ ସାର୍ 270 କୋଟି ରଖାଯାଇଛି। ତା ସାଙ୍ଗରେ ଆପଣ ଜାଣି ଖୁସି ହେବେ ସାର୍, ଆମର ମେଜର ମିଡ଼ିୟମ ପ୍ରୋଜେକ୍ଟ ଗୁଡ଼ା ଆମେ ବହୁତ ସାରା ହାତକୁ ନେଇଛୁ, ବହୁତ ପ୍ରୋଜେକ୍ଟ ଆମେ କମ୍ପ୍ଲିଟ୍ କରିଛୁ ସାର୍, ଯାହାର ଦକ୍ଷତା ଆଉ ବୃଦ୍ଧି ଲାଗି ସାର୍ ବୃହତ, ମଧ୍ୟମ ଏବଂ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଗୁଡ଼ିକକୁ କେନାଲର ଶେଷ ମୁଣ୍ଡରେ ସାର୍ ପାଣି ପହଞ୍ଚାଇବାର ଉଦ୍ଦେଶ୍ୟ ସାର୍ କେନାଲ ଲାଇନିଂ ଏବଂ ଜଳସେଚନ ପଦ୍ଧତିର ଥଇଥାନ କାର୍ଯ୍ୟକ୍ରମ ସାର୍ କରାଯାଇଛି। ଅଦ୍ୟାବଧି ସାର୍ ମଧ୍ୟମ ଜଳସେଚନ ଅଧୀନରେ ସମୁଦାୟ 14 ଗୋଟି ପ୍ରକଳ୍ପ ସାର୍ ହାତକୁ ନିଆଯାଇଛି। ସାର୍, ଆଶା ରଖୁଛୁ ସାର୍, ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ସାର୍ ଯାହା ପ୍ରସ୍ତାବ ଦେଇଛନ୍ତି ତାକୁ ଆମେ ଅଗ୍ରାଧିକାର ଆକାରରେ ସାର୍ ପ୍ରସ୍ତାବକୁ ନେବୁ sir.
Question number 301, Sri Badrinarayan Patra, absent. Question number 302, Sri Ramesh Chandra Sai, Honorable Minister, Water Resources.
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଆଠମଲ୍ଲିକ ବ୍ଲକରେ ମଞ୍ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଅଦ୍ୟାବଧି ସାର୍ ପ୍ରାୟ 5663 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ଯୋଗାଇ ଦିଆଯାଇଛି। ସ୍ୱତନ୍ତ୍ର ପଦକ୍ଷେପ ସଦୃଶ ଜମି ଅଧିଗ୍ରହଣ ସମସ୍ୟାକୁ ଦୂର କରିବା ପାଇଁ ଅତିରିକ୍ତ ପ୍ରାୟ 2013 ହେକ୍ଟର ଚାଷଯୋଗ୍ୟ ଜମିକୁ ଜଳସେଚିତ କରିବା ନିମିତ୍ତ କେନାଲ ସମ୍ପ୍ରସାରଣ କାର୍ଯ୍ୟ ଭୂତଳ ପାଇପ୍ ଲାଇନ୍ UGPL ମାଧ୍ୟମରେ ସାର୍ ଯୋଗେ କାର୍ଯ୍ୟ ଚାଲୁ ରହୁଛି ଏବଂ ଚଳିତ ବର୍ଷରେ ଉକ୍ତ ଚାଷ ଜମିକୁ ସାର୍ ଜଳସେଚିତ କରିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
Honorable Member Sri Ramesh Chandra Sai.
Speaker sir, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି, ଯେହେତୁ ଆମର ମହାନଦୀ କୂଳରେ ଆମର ଆଠମଲ୍ଲିକ ଟାଉନଟା, ଆପଣ ଆଠମଲ୍ଲିକ ସବ୍ ଡିଭିଜନ ଅବସ୍ଥିତ, ସେଥିରେ ପାଖାପାଖି 10,000 ହେକ୍ଟର ଜମିକୁ ଆମେ ଆପଣଙ୍କର ମେଗା ଲିଫ୍ଟ ଅନୁସାରେ ମଧ୍ୟ ଏ ବର୍ଷ ପାଣି ଯୋଗାଇ ଦିଆଯାଉଛି ଏବଂ ତା ସହିତ ମଧ୍ୟ 5664 ହେକ୍ଟର ଜମିକୁ ମଧ୍ୟ ଆପଣଙ୍କର ପାଣି ଯୋଗାଇ ଦିଆଯାଉଛି ମାଞ୍ଜୋର କେନାଲରୁ। କିନ୍ତୁ ମାଞ୍ଜୋର କେନାଲ ଯେଉଁ UGPL ମାଧ୍ୟମରେ ଯେଉଁ ଉପର ମୁଣ୍ଡରେ ଥିବା ଜମି ଗୁଡ଼ାକୁ ପାଣି ଯୋଗାଇ ଦେବା କଥା, ସେଥିରେ ମଧ୍ୟ ଆମ ପାଖାପାଖି 2023 13 ହେକ୍ଟର ଆପଣଙ୍କର ଅଲରେଡ଼ି ଏ ବର୍ଷ ସାଙ୍କସନ୍ ହେଇଛି ଏବଂ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। କିନ୍ତୁ ଗୋଟିଏ ମୋର ସ୍ପେସିଫିକ୍ କ୍ୱେଶ୍ଚିନ୍ ହେଲା, ଯେତେବେଳେ ଆପଣଙ୍କର ଫରେଷ୍ଟ କ୍ଲିୟରାନ୍ସ ପାଇଁ ସେ ଉପରେ ଆମର ଆଗରୁ ନିଆଯାଇଥିଲା, କିନ୍ତୁ ଫରେଷ୍ଟ ପାଇଁ ବୋଲି ବର୍ତ୍ତମାନ କିଛି ସେମାନେ ଅବଜେକ୍ସନ କଲା ପରେ ମଧ୍ୟ ସେ କାର୍ଯ୍ୟ ମଧ୍ୟ ବେଳେବେଳେ ବନ୍ଦ ରହିଯାଉଛି। ତାଙ୍କ ସହିତ କିଛି ଗୋଟେ କୋର୍ଡିନେସନ କମିଟି କରି ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରି ଯଦି ଆମେ ସେଟା କରିପାରିବା, ନିଶ୍ଚିତ ଭାବରେ ତଳମୁଣ୍ଡରେ ଥିବା ଆଉ 3 ଗୋଟି ପଞ୍ଚାୟତ 2013 ହେକ୍ଟର ଜମି ତାଠୁ ମଧ୍ୟ ଆମେ ଅଧିକ ମାତ୍ରାରେ ମଧ୍ୟ ପାଇପାରିବା। ମୋର ଆଉ ଗୋଟେ ସ୍ପେସିଫିକ୍ କ୍ୱେଶ୍ଚିନ୍ ରହିଲା ଯେ ଆପଣଙ୍କର ସେ ଯେଉଁ ମାଞ୍ଜୋର ପ୍ରୋଜେକ୍ଟରେ କେତେ ଜଳଧାରଣ କ୍ଷମତା ଅଛି ଏବଂ ତାକୁ ଦୃଷ୍ଟିରେ ରଖି ମୁଁ ମଧ୍ୟ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଉପର ମୁଣ୍ଡରେ ଯେଉଁ ପଞ୍ଚାୟତ ଗୁଡ଼ା କ୍ଷତିଗ୍ରସ୍ତ ହେଇଥିଲେ ଆପଣଙ୍କର ମାଞ୍ଜୋର ପ୍ରୋଜେକ୍ଟ ଦ୍ୱାରା, ସେଇ ଭିତରେ ଉପରେ ମଧ୍ୟ ଆମେ କିଛିଟା ଆପଣ lift irrigation, mega lift irrigation ମାଧ୍ୟମରେ ମଧ୍ୟ ପାଣି ଯୋଗାଇ ଦେବା ଏବଂ ଲୋକମାନେ ମଧ୍ୟ ଠିକ୍ ସମୟରେ ପାଣି ପାଇପାରନ୍ତେ ଏବଂ ଚାଷ ମଧ୍ୟ ହେଇପାରିବ। ଏଇ ଉପରେ ମାନ୍ୟବର ମନ୍ତ୍ରୀ ସ୍ପେସିଫିକ୍ କହିବେ କି ଯେ ମୋ ପ୍ରସ୍ତାବ ଉପରେ ଯେଉଁ ଦୁଇଟା ମେଗା ଲିଫ୍ଟ ପଏଣ୍ଟ କରିବା ପାଇଁ ମୁଁ କହିଥିଲି, ତା ଉପରେ କ'ଣ ପଦକ୍ଷେପ ନିଆଯାଇଛି ଏବଂ ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କୋର୍ଡିନେସନ କରି ଯେଉଁ କାର୍ଯ୍ୟଟା ଚାଲିଛି ତାକୁ ଯଦି ଆମେ ଠିକ୍ ଭାବରେ କରିପାରିବା, ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟଟା ଏଇ ବର୍ଷ ଆଗେଇ ପାରିବ ଏବଂ ପାଣି ଲୋକ ମଧ୍ୟ ଠିକ୍ ସମୟରେ ପାଇପାରିବେ।
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ମାନ୍ୟବର ବିଧାୟକ ଆଠମଲ୍ଲିକ ଯେଉଁ ପ୍ରଶ୍ନ ପଚାରିଛନ୍ତି ସାର୍, ମଞ୍ଜୋର ପ୍ରୋଜେକ୍ଟ ସାର୍ ମଧ୍ୟମ ଜଳସେଚନ ପ୍ରକଳ୍ପରେ ଥିବା ଜଳଭଣ୍ଡାରର ଜଳଧାରଣ କ୍ଷମତା ସାର୍ 8524 ହେକ୍ଟର ମିଟର ଥିବାବେଳେ ବିଶେଷଜ୍ଞ କମିଟି ଦ୍ୱାରା ଅନୁଧ୍ୟାନ କରାଯାଇ ଆହୁରି ଅଧିକ 2013 ହେକ୍ଟର ଚାଷ ଜମିକୁ ଭୂତଳ ପାଇପ୍ ଲାଇନ୍ ମାଧ୍ୟମରେ ଜଳ ଯୋଗାଣ କରିବା ଲାଗି ସାର୍ ପ୍ରସ୍ତାବ କରାଯାଇଥିଲା। ଏହି ଭୂତଳ ପାଇପ୍ ଲାଇନ୍ ମାଧ୍ୟମରେ ଜଳ ଯୋଗାଣ କରିବା ନିମନ୍ତେ ପ୍ରାୟ 52 କୋଟିର ଚୁକ୍ତିନାମା କରାଯାଇଛି। ସାର୍, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ହାତକୁ ନିଆଯାଇଛି। ସାର୍, ଜାଣି ଖୁସି ହେବେ, ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ଲାଗି ଚାହେଁ ଯେ ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ ଯେଉଁଥିଲାଗି ISS ପ୍ରୋଜେକ୍ଟକୁ ଗୁରୁତ୍ୱ ଦିଆଯାଉଛି, ଯାହା ଲାଗି ମଧ୍ୟ ଆମେ ସାର୍ କେନାଲ ଲାଇନିଂ ପ୍ରୋଜେକ୍ଟ ଯେତେବେଳେ କରୁଛୁ ସେ ସମୟରେ ସାର୍ UGPLକୁ ଗୁରୁତ୍ୱ ଦିଆଯାଉଛି, କାହିଁକି ନା ବିସ୍ଥାପିତ ଲାଗି ଜମି ଛାଡ଼ିବା ଲାଗି ଲୋକ ଯେତେବେଳେ ରାଜି ନ ହୁଅନ୍ତି ସେ ଜାଗାରେ UGPLକୁ ଗୁରୁତ୍ୱ ଦେଇ ସାର୍ UGPL ମାଧ୍ୟମରେ ପ୍ରାୟ ଆମେ ବର୍ତ୍ତମାନ 50% UGPLକୁ ସାର୍ ଗୁରୁତ୍ୱ ଦେଇକିନା କାମ ହାତକୁ ନେଇଛୁ।
Honorable Member Srimati Barsha Singh Bariha.
Honourable Speaker sir, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଡୁମେରବାହାଲ ମିଡ଼ିୟମ ଇରିଗେସନ ପ୍ରୋଜେକ୍ଟରେ ବହୁତ ବର୍ଷ ହେଲା ସେଠି ମାଣ୍ଡୋସିଲ ଜିପିରେ ବହୁ ଚାଷ ଜମିକୁ ପାଣି ଯୋଗାଉଥିଲା, କିନ୍ତୁ ସେଠାରେ ଜଳ ସଂରକ୍ଷଣ କରିବା ଲାଗି ସେଠାରେ ଗେଟ୍ ବସାଯାଇଛି, ଯେନ୍ଟା ବହୁତ ଦିନ ହେଲା କାର୍ଯ୍ୟକାରୀ ହେଉନାହିଁ। ତ ସେଥିରେ ଚାଷୀମାନେ ବହୁତ ଅସୁବିଧା ଭୋଗୁଛନ୍ତି। ତ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ତାର ଉଚିତ ପଦକ୍ଷେପ ନେବେ କି ସେ ଗେଟ୍ କାର୍ଯ୍ୟକାରୀ କରିବା ପାଇଁ?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ବିଧାୟିକା ଯାହା ପ୍ରସ୍ତାବ ଆଣିଛନ୍ତି ସାର୍, ଡୁମେରବାହାଲ ପ୍ରୋଜେକ୍ଟ ଯେଉଁ ପ୍ରୋଜେକ୍ଟଟା ସାର୍ କମ୍ପ୍ଲିଟ୍ ହେଇଛି, ତାକୁ ମଧ୍ୟ ସାର୍ ଆମେ ଆମର ବିଭାଗ ତରଫରୁ ସାର୍ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରି ସାର୍ ତାକୁ ଫିଲ୍ଡ ପଠାଇ ତାର ତର୍ଜମା କରିବୁ ଆଉ ତାର ଯାହା ଫିଜିବିଲିଟି ରିପୋର୍ଟ ଆସିବ ସାର୍, ତାକୁ ଆମେ ଗୁରୁତ୍ୱ ଦେବୁ।
Honorable Member Shri Ramesh Chandra Sai.
ମୁଁ ଯେଉଁ କୋଶ୍ଚିନ୍ ପଚାରିଥିଲି ଯେ ଆକ୍ଚୁଆଲି ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ହିଣ୍ଡ୍ରାନ୍ସ କରୁଛନ୍ତି କାର୍ଯ୍ୟ କରିବାରେ, ସେଇ ଉପରେ କ'ଣ ପଦକ୍ଷେପ ନେବେ ଏବଂ କୋର୍ଡିନେସନ କମିଟି ମିଟିଂ କରି ତାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ବ୍ୟବସ୍ଥା କରିବା କି? ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଉପର ମୁଣ୍ଡରେ ଥିବା ଆପଣଙ୍କର ଏରିଆ ଗୁଡ଼ାକ, ଯେଉଁ ତିନି ଚାରି ଗୋଟେ ପଞ୍ଚାୟତ ଅଛି, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ମାନଯୋର ପ୍ରୋଜେକ୍ଟ ଦ୍ୱାରା, ତାଙ୍କ ପାଇଁ ଯଦି ଆମେ କିଛି ମେଗା ଲିଫ୍ଟ କରିବାର ଯେଉଁ ପ୍ରସ୍ତାବ ମୁଁ ଦେଇଥିଲି, ସେଇ ଉପରେ ମାନ୍ୟବର ମନ୍ତ୍ରୀ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଯଦି ନେଇଛନ୍ତି ତାହେଲେ ତାର ଉତ୍ତର ଟିକେ ରଖନ୍ତୁ।
ମାନ୍ୟବର ମନ୍ତ୍ରୀ।
ସାର୍, ଏଜେନ୍ସି କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଲାଗି ସାର୍ 14/8/2023 ତାରିଖ ପର୍ଯ୍ୟନ୍ତ ଇଓଟି ଆବେଦନ କରିଛନ୍ତି। ଭୂତଳ ପାଇପ୍ ଲାଇନ୍ ନେଟୱାର୍କରେ ଥିବା ଜଙ୍ଗଲ ଜମି 0.962 ହେକ୍ଟରର କ୍ଲିୟରାନ୍ସ ଆଠମଲ୍ଲିକ ବନ ବିଭାଗୀୟ ଅଧିକାରୀଙ୍କ ଅଫିସରେ ସାର୍ ନିର୍ଦ୍ଦେଶନାମା 54 54 ତାରିଖ 13/3/2023 ଦ୍ୱାରା ମିଳିଅଛି। ସାର୍, ଭୂତଳ ପାଇପ୍ ଲାଇନ୍ ଲାଗି ନେଟୱାର୍କ ପାଇଁ ଯୋଗାଣ ଏବଂ ସ୍ଥାପନ କରାଯାଉଛି। ଯେଉଁ ଯେଉଁ ଜାଗାରେ ସାର୍ ଆପଣ ଜାଣି ଖୁସି ହେବେ ଯେ ଜଙ୍ଗଲ ଜମି ଲାଗି ମଧ୍ୟ ଆମେ ଆବଶ୍ୟକ ଭିତ୍ତିଭୂମି ସାର୍ ଆମେ ତାକୁ ପଦକ୍ଷେପ ନେଉଛୁ ଏବଂ ଯେଉଁ ଜାଗାରେ ସାର୍ ଜମି ଲାଗି ପ୍ରୋବ୍ଲେମ୍ ରହୁଛି, ଚାଷୀମାନେ ହଇରାଣ କରୁଛନ୍ତି, ସେ ଜାଗାରେ ୟୁଜିପିଏଲ୍କୁ ସାର୍ ଗୁରୁତ୍ୱ ଦିଆହେଉଛି।
Question number 303, Shri Bikram Kumar Panda, Honorable Minister Sports.
ମାନ୍ୟବର ବାଚସ୍ପତି ମହୋଦୟ, ବ୍ରହ୍ମପୁରଠାରେ ଏକ ଆନ୍ତର୍ଜାତୀୟ ମାନର ଷ୍ଟାଡିୟମ ନିର୍ମାଣ ପାଇଁ ସରକାରଙ୍କର ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ। ଅଧିକନ୍ତୁ ବ୍ରହ୍ମପୁର ସହରରେ ଏକ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ଚାଲୁଅଛି, ଯେଉଁଠାରେ କ୍ରିକେଟ, ସନ୍ତରଣ, ବାସ୍କେଟବଲ, ଭାରୋତ୍ତୋଳନ, ଟେନିସ୍ ଖେଳର ବ୍ୟବସ୍ଥା କରାଯାଇଛି ଏବଂ ଏକ 200 ଶଯ୍ୟା ବିଶିଷ୍ଟ କ୍ରୀଡ଼ା ଛାତ୍ରାବାସ ନିର୍ମିତ ହେଉଅଛି।
Shri Bikram Kumar Panda.
ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟ ତ ଉତ୍ତର ରଖିଛନ୍ତି। ଆମେ ସମସ୍ତେ ଜାଣିଛେ ସେ କଥାଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାଧିତ ହୋଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମନ୍ତ୍ରୀଙ୍କୁ ମଧ୍ୟ। କିନ୍ତୁ ସାର୍, ଆପଣ ଜାଣନ୍ତି ବ୍ରହ୍ମପୁର ସହର ବହୁ ଆଥଲେଟ୍କୁ ଜନ୍ମ ଦେଇଛି ଏବଂ ଆମର ଇତିହାସ ରହିଛି, ବିଶେଷ ଭାବେ ଜାଭଲିନ୍ ଥ୍ରୋ, ଡିସ୍କସ୍ ଥ୍ରୋ ଏବଂ ସଟପୁଟ୍ ଥ୍ରୋ ଏଇସବୁରେ ଏବଂ 400 ମିଟର ଟ୍ରାକ୍ କିଛି ନାହିଁ ପ୍ରାକ୍ଟିସ୍ କରିବା ପାଇଁ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯଦି ବ୍ରହ୍ମପୁର ସହରରେ ଆମର ଜାଗା ଅଛି, ଗୋଟେ ଯଦି ଅନ୍ତର୍ଜାତୀୟ ସ୍ତରର ଗୋଟେ ଷ୍ଟାଡିୟମ କରିକି ପ୍ରାକ୍ଟିସ୍ କରିବା ପାଇଁ ସୁବିଧା କରନ୍ତେ, ତାହେଲେ ବହୁତ ଖେଳାଳିମାନେ ଉପକୃତ ହୋଇପାରନ୍ତେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବର୍ତ୍ତମାନ ବ୍ରହ୍ମପୁରରେ ଯେଉଁ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସଟି ନିର୍ମାଣ ହେଉଅଛି, ସେଠି 200 ଶଯ୍ୟା ବିଶିଷ୍ଟ କ୍ରୀଡ଼ା ଛାତ୍ରାବାସ ନିର୍ମିତ ହେଉଅଛି। ତେଣୁ ଯେଉଁ ଜାଗାରେ ଆମର ସ୍ପୋର୍ଟସ ହଷ୍ଟେଲ ଅଛି, ସେଠି ପିଲାମାନଙ୍କର ଦୌଡ଼ ଖେଳକୁଦ ପାଇଁ ଏବଂ ତା ସହିତ ଫୁଟବଲ ଫିଲ୍ଡ ଏବଂ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ଭିତରେ ଆହୁରି ବହୁତ ଗୁଡ଼ିଏ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ଏବଂ ପର୍ଟିକୁଲାରଲି ବ୍ରହ୍ମପୁରଠାରେ ମଧ୍ୟ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କ୍ରୀଡ଼ା ପ୍ରତି, କ୍ରୀଡ଼ାର ଭିତ୍ତିଭୂମି ଏବଂ ବିକାଶ ପାଇଁ ଗୁରୁତ୍ୱ ଦିଆସିଛନ୍ତି, ସେଠାରେ ଗୋଟେ ଇଣ୍ଡୋର ହଲ୍ ମଧ୍ୟ ପ୍ରତିଷ୍ଠା କରାଯାଇଛି। ମାନ୍ୟବର ବିଧାୟକ ଯେଉଁ ଅନୁରୋଧ କରିଛନ୍ତି ଆଥଲେଟିକ୍ ଟ୍ରାକ୍ ପାଇଁ, ତାକୁ ଆମେ ଯେଉଁ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ବର୍ତ୍ତମାନ ତିଆରି ହେଉଛି ତା ଭିତରେ କରିବା ପାଇଁ ପ୍ରସ୍ତାବ ରଖିଛୁ ଏବଂ ବାହାରେ ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ ଆମେ ଧ୍ୟାନ ଦେବୁ ଏବଂ ଆଗାମୀ ଦିନରେ ସେଟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।
Honorable Member Shri Bhupinder Singh.
ବାଚସ୍ପତି ମହୋଦୟ, ବ୍ରହ୍ମପୁରଟା ହେଉଛି ସାର୍ ଗୋଟେ କ୍ରୀଡ଼ାର କେନ୍ଦ୍ର। ବ୍ରହ୍ମପୁରର ବିଭିନ୍ନ କ୍ଷେତ୍ରରେ, କେବଳ ଆଥଲେଟିକ୍ସରେ ନୁହନ୍ତି, ବାସ୍କେଟବଲରେ ଜାତୀୟ ସ୍ତରରେ ବହୁତ ସମ୍ମାନ ଅର୍ଜନ କରିଥିବା ମୋ ସାଙ୍ଗରେ ଯେଉଁମାନେ ସ୍ପୋର୍ଟସ ବାରବାଟୀ ଷ୍ଟାଡିୟମରେ ପ୍ରାକ୍ଟିସ କରୁଥିଲେ 67, 66, 67, 68, 69 ମସିହାରେ, ସେଇ ସମୟରେ ସାର୍ ଅଲ୍ ଇଣ୍ଡିଆରେ ବାସ୍କେଟବଲ କ୍ଷେତ୍ରରେ, ବଡି ବିଲ୍ଡିଂରେ, ଲିଫ୍ଟିଂରେ, ୱେଟ୍ ଲିଫ୍ଟିଂରେ, ରେସଲିଂରେ, ଆଥଲେଟିକ୍ସରେ, ସବୁ କ୍ଷେତ୍ରରେ ଗଞ୍ଜାମ ହେଉଛି ସାର୍ ଗୋଟେ କ୍ରୀଡ଼ାର ସବୁଠୁ ଶ୍ରେଷ୍ଠ କେନ୍ଦ୍ର ଏବଂ ଦକ୍ଷିଣ ଓଡ଼ିଶାର ପ୍ରାଣ ବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଥିରେ ସାର୍, ଯେମିତି କୋରାପୁଟ ଅଞ୍ଚଳରୁ ସାର୍ ମାରାଥନ ସବୁବେଳେ ସାର୍ ଫାଷ୍ଟ ହେଉଥିଲେ ମାରାଥନରେ, 5000, 10,000ରେ ମାରାଥନରେ। ତାରା ବାହିନୀପତି ପୋଲିସରେ ଥିଲେ, ତାରି ଲୋକ ପିଲାମାନେ ଏକା, ପୋଲିସ ପିଲା ଏକା ଫାଷ୍ଟ ହେଉଥିଲେ ସବୁବେଳେ ସାର୍। ସେ ସମୟରେ ଦୌଡୁଥିଲ ତ। ସେ ଦୃଷ୍ଟିରୁ ସାର୍, ସେଠି ପ୍ରଥମରେ ଯୋଉ କୁହାହେଇଛି ସାର୍, ଯୋଉ ଷ୍ଟାଡିୟମ ବର୍ତ୍ତମାନ ଅଛି, ମାନ୍ୟବର ମନ୍ତ୍ରୀ ମହୋଦୟ, ଯୋଉ ଷ୍ଟାଡିୟମ ବର୍ତ୍ତମାନ ଆମର ସେଠି ଅଛି, ସେଠି ଜାଗା ସଫିସିଏଣ୍ଟ ନାହିଁ ଯେତିକି ଆବଶ୍ୟକ ଥିଲା। କିଛି ଜାଗା ଡିଫେନ୍ସ ପାଖରେ ଥିଲା ଅଧୀନରେ, ତାକୁ ସେଠୁ ମୁକ୍ତ କରା ଯାଇକିରି ହେଲା ପରେ ବି ସେଠି ପ୍ରାକ୍ଟିସ କରିବା ପାଇଁ ଜାଗା ସଫିସିଏଣ୍ଟ ହଉନଥିବା ଦୃଷ୍ଟିରୁ ଗୋଟିଏ ଆଧୁନିକ ଏବଂ ଯୋଉଟା ମାନ୍ୟବର ବିଧାୟକ ବ୍ରହ୍ମପୁର ପ୍ରଶ୍ନ କରିଛନ୍ତି ଯେ ଗୋଟେ ସେପାରେଟ ଭଲ ଜାଗା ଖୋଜିକିରି ଏବଂ ଲ୍ୟାଣ୍ଡ ଆକ୍ୱାୟାର କରିବାଟା ହେଉଛି ସବୁଠୁ ବଡ଼ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ଭାବରେ କ୍ରୀଡ଼ା ପ୍ରତି ଯୋଉ ବ୍ୟବସ୍ଥା କରିଛନ୍ତି, ଆଜି ଭାରତବର୍ଷରେ ଓଡ଼ିଶାର ଗୋଟିଏ କ୍ରୀଡ଼ାର ହବ୍ ହେଇପାରିଛି ଏବଂ ପୃଥିବୀରେ ଲୋକେ ଜାଣିଲେ ଯେ ଇଣ୍ଡିଆ କହିଲେ କେବଳ ଦିଲ୍ଲୀ କି ବମ୍ବେ ନୁହେଁ, ଇଣ୍ଡିଆ କହିଲେ କ୍ରୀଡ଼ା କ୍ଷେତ୍ରରେ ଭୁବନେଶ୍ୱର ମଧ୍ୟ ଆଉ ରାଉରକେଲା ମଧ୍ୟ ବୋଲି ଜାଣିସାରିଲେଣି। ସେଇ ଦୃଷ୍ଟିରୁ ସାର୍, ମୁଁ ଜଣେଇବା ପାଇଁ ଚାହୁଁଛି ମନ୍ତ୍ରୀ ମହୋଦୟଙ୍କଠୁ ଯେ ଗୋଟେ ଜାଗା ବାହାର କରିକିରି, ବିକଳ୍ପ ଜାଗା ଗୋଟେ ଖୋଜିକିରି ସେଇଠି ୟାର ବ୍ୟବସ୍ଥା କରିବେ। ଏବଂ ସିନ୍ଥେଟିକ୍ ଟ୍ରେକ୍ କଳିଙ୍ଗରେ ହେଇଥିଲା ବୋଲି ଏସିଆନ୍ ଗେମ୍ସ ଆମେ କରିପାରିଲେ। କିଛି ଲୋକ ସେଠି କ୍ରିକେଟ ଷ୍ଟାଡିୟମ କରିବା ପାଇଁ ଚାହୁଁଥିଲେ, ସୁର ଭାଇ ସାକ୍ଷୀ ଅଛି। ତ ସେ ଦୃଷ୍ଟିରୁ ଆମେ ସିନ୍ଥେଟିକ୍ ଟ୍ରେକ୍ ସେଠି କରିବା ପାଇଁ ମୁଁ ଅନୁରୋଧ କରୁଛି, କାରଣ ଆଥଲେଟିକ୍ ହେଉଛି ମଦର ଅଫ ସ୍ପୋର୍ଟସ। ବିନା ଆଥଲେଟିକ୍ସରେ କୌଣସି ଖେଳ, କୌଣସି ଡିସିପ୍ଲିନରେ କିଏ ଆଗେଇ ପାରିବ ନାହିଁ। ସେ ଦୃଷ୍ଟିରୁ ସିନ୍ଥେଟିକ୍ ଟ୍ରେକ୍ କରିବେ କି ସେଠି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଯେମିତିକି ମୁଁ କହିଲି, ବର୍ତ୍ତମାନ ଯେଉଁ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ଚାଲିଛି ସେଥିରେ ଆଥଲେଟିକ୍ ଟ୍ରାକ୍ର ବ୍ୟବସ୍ଥା ରହିଛି। ମାତ୍ର ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ଦେଇଛନ୍ତି ସିନ୍ଥେଟିକ୍ ଟ୍ରାକ୍ ପାଇଁ, ଆମେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ବାହାରେ ବ୍ରହ୍ମପୁରଠାରେ ଅତ୍ୟାବଶ୍ୟକ ଜାଗା ଯାହା ଆବଶ୍ୟକ ରହିଛି ତାକୁ ଆମେ ଲୋକେଟ୍ କରିବୁ ଏବଂ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରି ସେଠି ଯଦି ପସିବିଲିଟି ଅଛି ବା ଫିଜିବିଲିଟି ଅଛି, ତାହେଲେ ଆମେ ନିଶ୍ଚିତ ଭାବରେ ସିନ୍ଥେଟିକ୍ ଟ୍ରାକ୍ କରିବା ପାଇଁ ଚେଷ୍ଟା କରିବୁ।
Honorable Member Shri Bikram Kumar Panda.
Sir, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ
ଏଇଟା ବ୍ରହ୍ମପୁର ଉପରେ ସ୍ପେସିଫିକ ଅଛି।
ସାର୍, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ଆମକୁ ଆଶ୍ୱସ୍ତି ଦେଇଛନ୍ତି। ଏବଂ ସାର୍, ଆପଣ ବି ଜାଣନ୍ତି ବ୍ରହ୍ମପୁର ସହରର କଥା। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ତାଙ୍କୁ ବି ନିମନ୍ତ୍ରଣ କରିବି। ମାନ୍ୟବର ମନ୍ତ୍ରୀ ଆସିଲେ ସେଠି ଗୁଡ଼ାଏ ଜାଗା ଅଛି ବି ଦେଖିପାରିବେ ଏବଂ ସେଇଠି ତାର ଆମର ଆନୁଷଙ୍ଗିକ ବ୍ୟବସ୍ଥା ବି ଗୁଡ଼ାଏ କରିପାରିବେ ଏବଂ ଖେଳାଳି ପାଇଁ ମଧ୍ୟ ସୁବିଧା ହେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳ ଦିଗରେ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। ଆମେ ନିଶ୍ଚିତ ଭାବେ ଅନ୍ୟ ଦେଶ ପାଇଁ ଏବଂ ଅନ୍ୟ ରାଜ୍ୟ ପାଇଁ ଆମେ ଉଦାହରଣ ସୃଷ୍ଟି କରିଛେ। ସେଇଭଳି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ବ୍ରହ୍ମପୁର ସହର ପ୍ରତି ଟିକେ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଦକ୍ଷିଣ ଓଡ଼ିଶାବାସୀମାନେ ଉପକୃତ ହୁଅନ୍ତେ। ଧନ୍ୟବାଦ ସାର୍।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବିଗତ ଦିନରେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସର ସମୀକ୍ଷା ସମୟରେ ମୁଁ ମାନ୍ୟବର ବିଧାୟକଙ୍କ ସହିତ ବ୍ରହ୍ମପୁର ଭିଜିଟ୍ କରିଥିଲି ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ପ୍ରସ୍ତାବ ଅଛି ତାକୁ ପୂରଣ କରିବା ପାଇଁ ମୁଁ ପୁଣି ଥରେ ଭିଜିଟ୍ କରିବି ଏବଂ ଯାହା କିଛି ଆନୁଷଙ୍ଗିକ ଆବଶ୍ୟକତା ଅଛି କ୍ରୀଡ଼ାବିତମାନଙ୍କ ପାଇଁ ତାକୁ କିପରି ପୂରଣ କରାଯିବ ସେ ଦିଗରେ ଧ୍ୟାନ ଦେବି।
Question number 304, Sri Pranab Kumar Balabantaray, absent. Question number 305, Sri Bhaskar Madei, present. Honorable Minister Commerce. Honorable Minister Commerce.
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ବର୍ତ୍ତମାନ ରାଜ୍ୟରେ କୌଣସି ଅନ୍ତର୍ଦେଶୀୟ ଜଳପଥ ବନ୍ଦର କାର୍ଯ୍ୟକ୍ରମ ନାହିଁ। ସାର୍, 14 ଗୋଟି ଅଣବୃହତ ସାମୁଦ୍ରିକ ଓ ନଦୀଭିତ୍ତିକ ବନ୍ଦର ନିର୍ମାଣ ନିମିତ୍ତ ରାଜ୍ୟ ସରକାର ସ୍ଥାନ ନିରୂପଣ କରି ବିଜ୍ଞପ୍ତି ପ୍ରକାଶ କରିଥିଲେ। ସେଥିମଧ୍ୟରୁ ସାର୍, ଦୁଇ ଗୋଟି ଅଣବୃହତ ବନ୍ଦର ଯଥା ଧାମରା ଓ ଗୋପାଳପୁର କାର୍ଯ୍ୟକ୍ଷମ ଅଛି ଓ ଅନ୍ୟ ଦୁଇ ଗୋଟି ସାର୍ ଅଣବୃହତ ବନ୍ଦର ଯଥା ସୁବର୍ଣ୍ଣରେଖା ମୁହାଣ ଓ ଅସ୍ତରଙ୍ଗଠାରେ ପ୍ରତିଷ୍ଠା ନିମିତ୍ତ କାର୍ଯ୍ୟ ଜାରି ଅଛି। ଏତଦ୍ ବ୍ୟତୀତ ସାର୍, 10 ଗୋଟି ସ୍ଥାନ ଯଥା ବାଲେଶ୍ୱର ଜିଲ୍ଲାର ବିଚିତ୍ରପୁର, ବାହାବଳପୁର, ଚାନ୍ଦିପୁର ଓ ଇଞ୍ଚୁଡ଼ି, ଭଦ୍ରକ ଜିଲ୍ଲାର ଚୂଡ଼ାମଣି, ଜଗତସିଂହପୁର ଜିଲ୍ଲାର ସାର୍ ଜଟାଧାର ମୁହାଣ, ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ ବାଲିହରଚଣ୍ଡୀ ଓ ଗଞ୍ଜାମ ଜିଲ୍ଲାର ପାଲୁର ଓ ବାହୁଦା ମୁହାଣଠାରେ ସାର୍ ସାମୁଦ୍ରିକ ଅଣବୃହତ ବନ୍ଦର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସାର୍ ମହାକାଳପଡ଼ା ବ୍ଲକର ମହାନଦୀର ବାମ ପାର୍ଶ୍ୱରେ ଥିବା ଆଖଡ଼ାଶାଳୀ ଗ୍ରାମ ନିକଟରେ ଏକ ନଦୀଭିତ୍ତିକ ବନ୍ଦର ନିର୍ମାଣ ନିମିତ୍ତ ସରକାର ବିହିତ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟରେ ସାର୍ ସମସ୍ତ ଅଣବୃହତ ବନ୍ଦରର ବିକାଶ କାର୍ଯ୍ୟ ସରକାରୀ ଘରୋଇ ସହଭାଗିତାରେ ସାର୍ କରାଯାଉଛି। ଏହି ସମସ୍ତ ଅଣବୃହତ ବନ୍ଦର ପ୍ରତିଷ୍ଠା ନିମିତ୍ତ ରାଜ୍ୟ ସରକାର ଲିଜ୍ ସୂତ୍ରରେ କେବଳ ଜମି ଯୋଗାଇ ଦେଉଛନ୍ତି। ନୂତନ ଭାବରେ ନିର୍ମାଣ ହେବାକୁ ଥିବା ବନ୍ଦରର ଭିତ୍ତିଭୂମି ବିକାଶ ନିମିତ୍ତ ରାଜ୍ୟ ସରକାରଙ୍କର ସୁବିଧା ପ୍ରଦାନ କରିଥାନ୍ତି। ରାଜ୍ୟ ସରକାର ଆଇଆଇଟି ମାଡ୍ରାସର ସହଯୋଗରେ 13ଟି ଚିହ୍ନିତ ସ୍ଥାନଗୁଡ଼ିକରେ ଅଣବୃହତ ବନ୍ଦରର ସୁବ୍ୟବସ୍ଥାକରଣ ପାଇଁ ମୋଟ 16,85,00,400 ଟଙ୍କା ଖର୍ଚ୍ଚ କରାଯାଇଛି ଓ ମହାନଦୀରେ ନଦୀଭିତ୍ତିକ ବନ୍ଦରର ସାଧ୍ୟତା ସର୍ବେକ୍ଷଣ ନିମନ୍ତେ ୱାପକୋସ୍ ସଂସ୍ଥାକୁ ସାର୍ ମୋଟ 74 କୋଟି 50 ଲକ୍ଷ ସାର୍ ଟଙ୍କା ପ୍ରଦାନ କରାଯାଇଛି।
Honorable Member Shri Bhaskar Madhei.
ବାଚସ୍ପତି ମହୋଦୟ, ମନ୍ତ୍ରୀ ତ ଉତ୍ତର ରଖିଲେ ସେ ଅନ୍ତର୍ଜାତୀୟ ବନ୍ଦର ଏପର୍ଯ୍ୟନ୍ତ ହେଇନାହିଁ।
ଆରେ, ମୟୂରଭଞ୍ଜରେ ଅଛି।
ଆଉ କେଉଁ ବନ୍ଦରକୁ ଅନ୍ତର୍ଜାତୀୟ କରିବା ପାଇଁ ସରକାରଙ୍କର ଟାର୍ଗେଟ ଅଛି? ଆଉ କଷାଫଳ ମୁହାଣ ଏବଂ ଆମର ସୁବର୍ଣ୍ଣରେଖା ମୁହାଣ କେତେ ଅର୍ଥ ବ୍ୟୟ ବରାଦ ହେଇଛି? କେବେ ସୁଦ୍ଧା ଏ କାମ ସରିବ, ମନ୍ତ୍ରୀ ମହୋଦୟ କହିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ଆଣିଛନ୍ତି ସାର୍, ଆମେ ସୁବର୍ଣ୍ଣରେଖା ମୁହାଣ ସାର୍ ବାଲେଶ୍ୱରରେ କାର୍ଯ୍ୟକ୍ରମ କରିବା ଲାଗି ସାର୍ ହାତକୁ ନେଇଛୁ, ଯାହାର ଉତ୍ତର ସାର୍ ମୁଁ ତାଙ୍କୁ ଚାମ୍ବରକୁ ଡାକିକି ସାର୍ ତାଙ୍କର ଉତ୍ତର ସାର୍ ଦେଇଦେବି ସାର୍।
ଠିକ ଅଛି। Honorable Member Shri Sudhanshu Shekhar Parida.
ମାନ୍ୟବର ବାଚସ୍ପତି ମହୋଦୟ, ଯେଉଁ ପ୍ରଶ୍ନର ଉତ୍ତର ରଖିଛନ୍ତି ମନ୍ତ୍ରୀ ମହୋଦୟା, ବହୁତ ଧନ୍ୟବାଦ ଯେ ବାହାବଳପୁର ଏବଂ ଇଞ୍ଚୁଡ଼ିକୁ ମଧ୍ୟମ ବନ୍ଦର ଭାବରେ ପରିଣତ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ଯେଉଁ ଜଳପଥର ଯେଉଁ ଉନ୍ନତି ପାଇଁ ଯେଉଁ କଥାଟି ଅଛି, ବ୍ରିଟିଶ ସମୟରୁ ଯେଉଁ କୋଷ୍ଟ କେନାଲ ଥିଲା, ଯାହାର କନେକ୍ଟିଭିଟି ଏଇ ବନ୍ଦର ସହିତ ଥିଲା, ତାହା ପୋତି ହେଇଯାଇଛି। ସେଇ କୋଷ୍ଟ କେନାଲଟି ବର୍ତ୍ତମାନ ମୁଁ ଯାହା ଶୁଣିବାକୁ ପାଉଛି ଯେ ନ୍ୟାସନାଲ ୱାଟର ୱେରେ ଅଛି, ତାର ପୁନରୁଦ୍ଧାର କରିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ବର୍ତ୍ତମାନ ସାର୍ ଆମେ ଦୁଇ ଗୋଟି ପୋର୍ଟକୁ ସାର୍ ଆମେ କାର୍ଯ୍ୟକ୍ରମ କରୁଛୁ ସାର୍, ଧାମରା ଆଉ ଗୋପାଳପୁର। ଆଉ ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ଆଣିଛନ୍ତି ସାର୍, ତାଙ୍କର ବାହାବଳପୁର, ଇଞ୍ଚୁଡ଼ି ସାର୍, ମୁଁ ଯାହା କହିଲି ସାର୍, ଆମର ବର୍ତ୍ତମାନ ଆମେ 14 ଗୋଟି ଜାଗାରେ ସାର୍ ବନ୍ଦର ଲାଗି ଲ୍ୟାଣ୍ଡ ଆଇଡେଣ୍ଟିଫାଇ ସରିଛି ସାର୍। ପ୍ରଥମ ପର୍ଯ୍ୟାୟରେ ତାଙ୍କର ଯେଉଁ ପ୍ରସ୍ତାବ ଅଛି ସାର୍, ତାକୁ କେମିତି ଅଗ୍ରାଧିକାର ଦିଆଯିବ ତାକୁ ଆମେ ଦେଖିବୁ ସାର୍।
Honorable Member Shri Amar Prasad Satpathy.
ବାଚସ୍ପତି ମହୋଦୟ, ରାଜ୍ୟ ସରକାରଙ୍କ ଏଇ ଯେଉଁ ଉଦ୍ୟମ ନିଶ୍ଚିତ ଭାବରେ ସାଧୁ ଉଦ୍ୟମ, କାରଣ ଆମର ରାଜ୍ୟର ବିକାଶ ପାଇଁ ଯେଉଁଠି ଜଳପଥକୁ ଏଭଳି ବ୍ୟବହାର କରି ଆମେ ଆନ୍ତର୍ଦେଶୀୟ ଯେଉଁ ବାଣିଜ୍ୟ କାରବାରକୁ ବଢ଼େଇ ପାରିବା। ମୋର ସାର୍ ପ୍ରଶ୍ନ ହେଉଛି, ଯେଉଁ କହିଲେ 16ଟିର ସର୍ଭେ ହେଇଥିଲା, 14ଟି ପାଇଁ ଜମି ହେଲାଣି ଏବଂ ଏଇ ଯେଉଁ 14ଟି ପାଇଁ ନିଆଯାଇଛି ପ୍ରସ୍ତାବ ସର୍ଭେ ଭିତରେ ଅଛି, ସେ କାମ କେତେ ଆରମ୍ଭ ହେବ? ତାର ପ୍ରକଳ୍ପ ରିପୋର୍ଟ ତିଆରି ହେଲାଣି କି? ଜମି ହେଉଛି ତ ଗୋଟିଏ ଦିଗ, ଆର ଦିଗଟା ହେଉଛି ତା ଡିପିଆର୍ ହେଲାଣି କି? ଆଉ ଗୋଟିଏ ଆମ ଧାମରା ବନ୍ଦର ଏବଂ ହଳଦିଆ ବନ୍ଦର ଭିତରେ ଯେଉଁ ଡିସ୍ପ୍ୟୁଟ୍ ହେଉଥିଲା, ଯେଉଁଭଳି ଭାବରେ ସିଏ ଚେଷ୍ଟା କରାହେଉଛି ବର୍ତ୍ତମାନ ପଶ୍ଚିମବଙ୍ଗଳା ବିଭିନ୍ନ ସମୟରେ ଆମ ଅଞ୍ଚଳକୁ ମାଡ଼ି ଆସି ସେଠି ତାଙ୍କ ବାଣିଜ୍ୟ କାରବାର କରିବା ଲାଗି, ସେଥିରେ ରାଜ୍ୟ ସରକାର ମଧ୍ୟ ହାଇକୋର୍ଟ ଗୋଟେ ମୋକଦ୍ଦମା ହେଇଥିଲା। ତାର ଯଦି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ତଥ୍ୟ ଥିବ କହିବେ, ନଚେତ୍ ସେଥିରେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମ ବନ୍ଦରକୁ ସୁରକ୍ଷିତ କରିବା, ଆମ ବାଣିଜ୍ୟ କାରବାରକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଯେଉଁ ଉଦ୍ୟମ କରୁଛନ୍ତି ତାକୁ ମଧ୍ୟ ଫଳବଦ୍ଧ କରିବା ପାଇଁ ବାହାର ରାଜ୍ୟରେ ଯେଉଁ ଅନଧିକାର ଇଏ କରୁଛନ୍ତି, ଏନକ୍ରୋଚମେଣ୍ଟ କରୁଛନ୍ତି, ତା ସମ୍ପର୍କରେ ମଧ୍ୟ ସ୍ଥିତି ରଖିବେ।